Hello everyone, welcome back to my mini vlog. Then ସାଙ୍ଗମାନେ, ଆମେ ଆଜି ଗୋଟେ ମାନେ ନୂଆ ଜାଗାକୁ ବାହାରିଛୁ, ଯେହେତୁ ଆମେ କେବେ ବି ଯାଇନୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେନ୍ ଜାଣିପାରିବେ ଆମେମାନେ କୁଆଡ଼େ ଯାଇଥିଲୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେନ୍ ଆଜି ଥିଲା ମୋ ମାଆର ମାନେ ବାପ ଘରେ ତାଙ୍କର ଦୁଇ ଜଣ ପୁଅଙ୍କର ବ୍ରତଘର। ଆମେ ବାହାରି ଯାଇଥିଲୁ ସେଠିକି। ଆମେ ଯାଇ ସେଠି ପହଞ୍ଚି ଯାଇଥିଲୁ। ଦେନ୍ ତାପରେ ଆମେମାନେ ପହଞ୍ଚିବା ଭିତରେ ମୋ ମାଉସୀ ପୁଅ, ମାଉସୀ ହେରିକା ସେମାନେ ପଳେଇ ଆସିଥିଲେ। ଦେନ୍ ଆମେ ତାଙ୍କ ସହିତ କିଛି ଟାଇମ୍ ମାନେ ସେଠି କଥା ହେଇକି ତାପରେ ଆମେ ବାହାରକୁ ପଳେଇଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଦେନ୍ ଏଠି ଯାଇକି ମାନେ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ବାଡ଼ି। ଆମେ ଏଠି କଥା ହେଉଛୁ, ସିଏ ତାର ଏଠି ଫୋନ୍ରେ ଗପୁଛି। ତାପରେ ଇଏ ଦେଖନ୍ତୁ, ଇଏ ପାଗଳ ହେଇଯାଇଛି, ଛାଡ଼ ଆ କଥା କ'ଣ କହିବି। ୟା ସହିତ ଆଉ ତିନି ଚାରି ଜଣ ବି ସବୁ ପାଗଳ ହେଇଯାଇଥିଲେ ସେଠି। ତାପରେ ଏଠି ଦେଖନ୍ତୁ, ଏତେ ଗରମରେ ମୋ ମାଉସୀ ଚାହା ପିଉଛି। ଦେନ୍ ତାପରେ ଆଉ ଜଣକୁ ଦେଖିବେ, ସେ ସଫଲ ଧରିକି ବସିଛି। କ'ଣ ହେଉଛି ସିଏ ଦେଖନ୍ତୁ, ସେ ତାର ସଫଲ ଧରିକି ବସିଛି। ଦେନ୍ ତାପରେ ଆମେ ସେଠି କିଛି ସମୟ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲା ପରେ ଆମେ ପଳେଇଥିଲୁ ଷ୍ଟାର୍ଟରରେ କିଛି ଖାଇବା ପାଇଁ। ଦେନ୍ ତାପରେ ଆମେ ଏଠି ଯାଉଛୁ, ଇଏ ମାନେ ତାର ସଜ ହେବାର ତାର ଏଇଟା ଟାଇମ୍। ଦେନ୍ ଷ୍ଟାର୍ଟରରେ ଆମେ କିଛି ଖାଇ ଦେଇଥିଲୁ। ଦେନ୍ ପୁଣି ପଳେଇଥିଲୁ, ମାନେ ସେତିକି ଖାଇକି ମନ ମାନେ ପୁରିଲାନି ଯେ ପୁଣି ପଳେଇଥିଲୁ ଆଇସ୍କ୍ରିମ୍ ଗୁପଚୁପ୍ ଖାଇବା ପାଇଁ। ଦେନ୍ ଏଠି ଦେଖନ୍ତୁ, ଇଏ ମୋ ପାଟିରେ ଆଣିକି ପୁର ପୁର ନେଇକି ତା ପାଟିରେ ପୁରେଇ ଦେଇଛି। ଦେନ୍ ତାପରେ ସେ ଆଣିକି ମୋତେ ଖୋଇ ଦେଇଥିଲା, ମୁଁ ଖାଇ ଦେଇଥିଲି। ଦେନ୍ ତାପରେ ଖାଇସାରିଲା ପରେ ଆମେ ପୁଣି ପଳେଇଥିଲୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। ଦେନ୍ ତାପରେ ପୁଣି ପଳେଇ ଆସିଥିଲୁ ମେନ୍ କୋର୍ସ ଖାଇବା ପାଇଁ, ଯେହେତୁ ଆମକୁ ଟିକେ ଭୋକ ହେଇଥିଲା। ଷ୍ଟାର୍ଟରରେ ଯେହେତୁ ଖାଇଥିଲୁ, ଏତେ ଆଉ ଇଚ୍ଛା ହେଲାନି ମାନେ ବେଶୀ ବେଶୀ ଖାଇବା ପାଇଁ। ଦେନ୍ ସେ ଯାହା ବି ହଉ କିଛି କିଛି ଖାଇଦେଇକି ତାପରେ ଆମେ ପଳେଇ ଆସିଥିଲୁ ଷ୍ଟେଜ୍ ପାଖକୁ ଫଟୋ ବଗେରା ଉଠିବା ପାଇଁ। ଫଟୋ ଉଠେଇ ସାରି ଆମେ ସବୁ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିବା ବାଟରେ ପାଣି କୋଇଲିରେ ଏଠି ଅଜା ଯେହେତୁ ଫୋନ୍ କରିଥିଲେ, ତାଙ୍କର ଲୁଜ୍ ମୋସନ୍ ହେଇଯାଇଛି, ସେଥିପାଇଁ ଆମେ ତାଙ୍କ ମେଡ଼ିସିନ ଧରିକି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଭିଡ଼ିଓଟି କେମିତି ଥିଲା କିଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ମିନି ବ୍ଲଗ୍ରେ ଦେଖା ହେବ।